ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ତାଲିକା ପ୍ରକାଶ। 31 ମାର୍ଚ୍ଚ 2020 ସୁଦ୍ଧା ସମ୍ପତ୍ତି ତାଲିକା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀ ସ୍ଥିତ ବିଓଆଇ ଜନପଥ ଶାଖାରେ 16,76,018 ଟଙ୍କା ଜମା ରହିଛି। ନୂଆଦିଲ୍ଲୀ ବିଓଆଇ ଜନପଥ ଶାଖାରେ ସ୍ଥାୟୀ ଜମା 1,03,13,499 ଟଙ୍କା ରହିଛି। ସଂସଦ ଭବନ ଏସ୍ବିଆଇ ଶାଖାରେ ଜମା 1818 ଟଙ୍କା ରହିଛି। ଗଞ୍ଜାମ ହିଞ୍ଜିଳିକାଟୁ ଏସ୍ବିଆଇ ଶାଖାରେ 20,566 ଟଙ୍କା ଜମା ରହିଛି। ବରଗଡ଼ ପଦ୍ମପୁର ଏସ୍ବିଆଇ ଶାଖାରେ 37,223 ଟଙ୍କା ଜମା ରହିଛି। 2,89,000 ଟଙ୍କା ମୂଲ୍ୟର ସୁନାଗହଣା ରହିଛି। ଗୋଟିଏ ପୁରୁଣା ଆମ୍ବାସେଡର କାର୍ ମୂଲ୍ୟ 8,905 ଟଙ୍କା ରହିଛି। ଫରିଦାବାଦରେ ଫାର୍ମ ଓ ବିଲ୍ଡିଂର ମୂଲ୍ୟ 10,75,51,000 ଟଙ୍କା ରହିଛି। ନବୀନ ନିବାସର ସମ୍ପତ୍ତି ସେୟାର ମୂଲ୍ୟ 9,52,46,000 ଟଙ୍କା ରହିଛି। ନୂଆଦିଲ୍ଲୀ ସ୍ଥିତ କାଲାମ ରୋଡ ସମ୍ପତ୍ତିର ସେୟାର ମୂଲ୍ୟ 43,36,18,000 ଟଙ୍କା ରହିଛି। ଫରିଦାବାଦରେ ସମ୍ପତ୍ତି କ୍ରୟ ପାଇଁ ଅଗ୍ରିମ 1 କୋଟି 25 ଲକ୍ଷ ଟଙ୍କା ରହିଛି। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି, ଅଧିକ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ନେଇ ଲକ୍ଷ୍ମୀଧର?
କେବଳ ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା ପ୍ରକାଶ ପାଇନି, ଅନେକ ମନ୍ତ୍ରୀ ବିଧାୟକଙ୍କର ମଧ୍ୟ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକାରେ କୌଣସି ପ୍ରକାର ବଢି ନାହିଁ, ସମ୍ପତ୍ତି ବଢିନି କିମ୍ବା କୌଣସି 15 ବର୍ଷ ଭିତରେ କୌଣସି ଜମି ଜମା କିଛି ବି କିଣି ନାହାନ୍ତି। ଯାହା ଥିଲା, ଯାହା ତାଙ୍କର ଯୋଉ ଦେଖିଛନ୍ତି ସମ୍ପତ୍ତି, ଯାହା ପୈତୃକ ସମ୍ପତ୍ତି ସେହି କେବଳ ଦର୍ଶାଇଛନ୍ତି ଏବଂ ତାଙ୍କ ଭଉଣୀ ପଟୁ ଯୋଉ ଟଙ୍କା ଲୋନ ଆଣିଥିଲେ ମଧ୍ୟ ତାହା ସୁଝି ନାହାନ୍ତି ବୋଲି ସେ ଦର୍ଶାଇଛନ୍ତି। ତେଣୁ ଯେଉଁଭଳି ଭାବରେ ଗତ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ସରପଞ୍ଚ ଠାରୁ ମୁଖ୍ୟମନ୍ତ୍ରୀ ଏବଂ ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ସମ୍ପତ୍ତି ତାଲିକା ଦାଖଲ କରିବେ, ସେଇ କ୍ରମରେ ସମସ୍ତେ ମଧ୍ୟ ସବୁ ମନ୍ତ୍ରୀ ବିଧାୟକ ମାନେ ସମ୍ପତ୍ତି ତାଲିକା ଦେଇଛନ୍ତି, ତାହା ପ୍ରକାଶ ପାଇଛି। ତେଣୁ ସବୁଠାରୁ ଶୁଣା ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସିଛି ଯେ ପଦ୍ମିନୀ ଦିଆନ ସବୁଠାରୁ ଗରିବ ମନ୍ତ୍ରୀ ହେଇକି ଅଛନ୍ତି ଏବଂ ସର୍ବାଧିକ ମନ୍ତ୍ରୀମାନଙ୍କ ଭିତରେ ପ୍ରତାପ ଜେନାଙ୍କର ସର୍ବାଧିକ ଟଙ୍କା ଅଛି ବୋଲି ଯାହା ଏଇ ଯୋଉ ସମ୍ପତ୍ତି ତାଲିକା ପ୍ରକାଶ ସେଥିରୁ ଜଣାପଡିଛି। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ପଦକ୍ଷେପ ଯେ ସବୁ ମନ୍ତ୍ରୀମାନେ ତାଙ୍କ ସମ୍ପତ୍ତି କେତେ କଣ ବଢିଛି ପ୍ରତିବର୍ଷ କଣ ନାହିଁ ସେ ସମ୍ପର୍କରେ ସମ୍ପତ୍ତି ତାଲିକା ଦେବା ପରେ ତାହା ପବ୍ଲିକ ଡୋମେନରେ ପ୍ରକାଶ ପାଉଛି, ଯାହାଫଳରେ ଜନତା ଜାଣିପାରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା, ଯେତେବେଳେ ଏଇ ପ୍ରଶ୍ନ ବିରୋଧୀଙ୍କୁ ପଚରା ଯାଇଥିଲା, କଂଗ୍ରେସ ପକ୍ଷରୁ କହିବା କଥା ଏ ସମ୍ପତ୍ତି ତାଲିକା କେବଳ ଆଇୱାଶ କରିବା ପାଇଁ, ଏହା କେବଳ ଗୋଟେ ଲୋକଙ୍କୁ ଦେଖେଇବା ପାଇଁ, କିନ୍ତୁ ପ୍ରକୃତ ସମ୍ପତ୍ତି କେତେ ଟଙ୍କା କଣ କେହି ଦଉନାହାନ୍ତି, ଯୋଉଥିପାଇଁ ସଠିକ ତଥ୍ୟ ଆସୁନାହିଁ, ଏଥିରେ କୌଣସି ଦୁର୍ନୀତି ବନ୍ଦ ହେବ ନାହିଁ। କିନ୍ତୁ ବିଜେଡିର କହିବା କଥା କେହି କେବେ ଭୁଲ ସମ୍ପତ୍ତି ତାଲିକା ଦେଇପାରିବେ ନାହିଁ, କାରଣ ଯୋଉ ସମ୍ପତ୍ତି ତାଲିକା ଦେଇଛନ୍ତି ତା ଇନକମ ଟ୍ୟାକ୍ସ ଫାଇଲ ହେଇଥିବ, ସେ ଆଧାରରେ ହିଁ ସମସ୍ତେ ଦଉଛନ୍ତି, ଯେତିକି ଇନକମ ଫାଇଲ ସବୁ ହିଁ ଦେଖାନ୍ତି। ଏହା ଦ୍ୱାରା ଗୋଟିଏ ପ୍ରକାର ସ୍ୱଚ୍ଛତା ଆସିପାରିବ, ଦୁର୍ନୀତି ରୋକ ହେଇପାରିବ ବୋଲି ବିଜେଡି ଯୁକ୍ତି ବାଢୁଛି। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପତ୍ତି ତାଲିକା ହିଁ ପ୍ରକାଶ ପାଇଛି। 31 ମାର୍ଚ୍ଚ 2020 ସୁଦ୍ଧା ସମ୍ପତ୍ତି ତାଲିକା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀ ସ୍ଥିତ ବିଓଆଇ ଜନପଥ ଶାଖାରେ 16,476,018 ଟଙ୍କାର ଜମା ରହିଛି। ତା ସହିତ ନୂଆଦିଲ୍ଲୀ ବିଓଆଇ ଜନପଥ ଶାଖାରେ ସ୍ଥାୟୀ ଜମା 1,03,13,499 ଟଙ୍କା ରହିଛି।